ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଚାହିଁଲେ ବିଜୁଳି, କହିଲେ ଘଡ଼ଘଡ଼ି, ଆଉ ଚାଲିଲେ ମାଟି ଯାଏ ଦୋହଲି। ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ପୋଲିସ ମୋ ପଛରେ ପଡ଼ିଛି। ହେଲେ ମତେ ଧରିବା ଏତେ ସହଜ ନୁହଁ। ପୋଲିସ କି ଚକମା ଦେଖେଇବା ମୋ କାମ। ମୁଁ ଚନ୍ଦ୍ରଗୁପ୍ତ ଚୌଧୁରୀ। ଆଚ୍ଛା, ପୋଲିସ ସେ ଦି ଜଣ କାହିଁ ଗୋଡ଼ଉଥିଲା? କ'ଣ ସେ ଦି ଜଣଙ୍କୁ ଧରିଲା? ପୋଲିସ ଅପରାଧୀଙ୍କ ଛକା ପଞ୍ଜା ଉପରେ ମୁଁ କିନ୍ତୁ ରଖିଛି ସତର୍କ ନଜର। ଆସନ୍ତୁ ଏବେ କାହାଣୀ ଭିତରକୁ ଯିବା। କାହାଣୀଟା ଆମ ଭୁବନେଶ୍ୱରର ତିନି ପିଢ଼ିର କାହାଣୀ। ବାପା ସୁନାରାମ, ପୁଅ ଅନୁପ, ନାତି ରାକା। ସୁନାରାମଙ୍କର ଗୋଟେ ମିଠା ଦୋକାନ ଥିଲା। ସେଇ ମିଠା ଦୋକାନରେ କାରିଗର ଭାବେ ସବୁ କାମ କରୁଥିଲା। ଆଜ୍ଞା, ବହୁତ ଭଲ କାରିଗର, ଆଉ ମାଲିକ ବି ଶମ୍ଭୁକୁ ବହୁତ ଭଲ ପାଉଥାଏ। ହେଲେ ହଠାତ୍ ରାସ୍ତା ଉପରେ କିଏ ଶମ୍ଭୁକୁ ଗୋଡ଼େଇ ଗୋଡ଼େଇ ହାଣିକି ମାରିଦେଲା। ଏବେ ହତ୍ୟାକାରୀକି ପୋଲିସ ଖୋଜୁଛି। ଆଚ୍ଛା, ରାସ୍ତା ଉପରେ ପୋଲିସ ଏବେ ଯାହାକୁ ଗୋଡ଼ଉଥିଲା ସେ ଦି ଜଣ କିଏ?
ହଉ ରୁହନ୍ତୁ, ମୁଁ ଟିକେ ପଚାରିଦିଏ। ଏ ଅନୁପ, ଅନୁପ ବାବା ଆସିଲୁ। ହଁ। ଆରେ, କାଲି ସନ୍ଧ୍ୟା ସୁଦ୍ଧା ଆମେ 30 କିଲୋ ରସଗୋଲା ଅର୍ଡ଼ର ରଖିପାରିବା ଟି? ତୁ ହଁ କହିଲେ ମୁଁ ଆଜ୍ଞାଠୁ ଅର୍ଡ଼ର ରଖ।
ରୁହ, ମୁଁ ଶମ୍ଭୁକୁ ପଚାରେ। ଶମ୍ଭୁ, ଶମ୍ଭୁ।
ଆଜ୍ଞା।
ଆରେ, ଆଜି ରାତିକ ଭିତରେ 30 କିଲୋ ସ୍ପେଶାଲ ରସଗୋଲା ଆମେ ବନେଇ ପାରିବା ତ?
ହଁ, ରାତିରେ ମିଠା ବାଡ଼େଇ ଦେବି। ହେଲେ ଏତେ ଛେନା ଆମେ ଆଣିବା କୋଉଠୁ? ଯଦି ଛେନା ଯୋଗାଡ଼ ହେଇଗଲା ତାହେଲେ କାମ ହେଇଯିବ।
ଆରେ, ତୁ କାହିଁ ବ୍ୟସ୍ତ ହେଉଛୁ? ସେ ହଁ, ସେ ପଦନକୁ ଫୋନ୍ କଲୁ ନିଆଳିରୁ, ସେ ନିଆଳିରୁ ଛେନା ଯୋଗାଡ଼ କରି ପଠେଇଦେବ।
ଫୋନ୍ କରୁଛି ବାପା।
ହଁ, କର। ଆରେ ଶମ୍ଭୁ, ଶମ୍ଭୁ ଆମ ଦୋକାନରେ ଥିଲା ଯାଏ ମିଠା କାମ ଅଟକିବନି। ଆରେ, ଆ ଭଳିଆ କାରିଗରଟେ ଖଣ୍ଡମଣ୍ଡଳରେ ନାହିଁ, ବୁଝିଲୁ?
ଯାହା ହଉ ଆଜ୍ଞା, ମୋର ଗୋଟେ ଚିନ୍ତା ଗଲା। ଆଜ୍ଞା କହିଲେ କେତେ ଟଙ୍କା ଆଡ଼ଭାନ୍ସ ଦେବି?
ହଁ, ତମେ ଯାହା ଇଚ୍ଛା ଦଉନା।
ଆରେ, ଶମ୍ଭୁ ତ ସୁନାରାମଙ୍କ ଦୋକାନରେ ସବୁଠୁ ଭଲ କାରିଗର ଥିଲା। ହେଲେ ସେ କାହାର କ'ଣ ଦୋଷ କଲା, କିଏ ତାକୁ ମାରିଦେଲା? ପୋଲିସ କିନ୍ତୁ ଅପରାଧୀକୁ ଧରିପାରି ନଥିଲା, କାହିଁକି ନା ସେମାନେ ମୁହଁରେ କପଡ଼ା ବାନ୍ଧିଥିଲେ। ଆଚ୍ଛା, ବାହାରୁ ଅପରାଧୀ ଆସି ଏ କାଣ୍ଡ ଘଟେଇ ନାହାନ୍ତି ତ?
ସିଏ ବାହାରର ଅପରାଧୀ ହୁଅନ୍ତୁ କିମ୍ବା ସ୍ଥାନୀୟ ଲୋକ, ଆମକୁ ଆଜ୍ ସୁନ୍ ଆଜ୍ ପସିବୁଲ୍ ସେମାନଙ୍କ ପାଖେ ପହଞ୍ଚିବାକୁ ପଡ଼ିବ।
ସାର୍, ଦୁଇ ଜଣ ଯୁବକ ଗୋଟେ ବାଇକ୍ରେ ଆସି ମର୍ଡ଼ର କରିଛନ୍ତି। ସେମାନଙ୍କ ମୁହଁରେ କପଡ଼ା ଥିଲା ସାର୍, ସେଥିପାଇଁ ସେମାନଙ୍କୁ କେହି ଚିହ୍ନି ପାରିଲେନି।
ଏମିତି ବି ହେଇପାରେ, କେହି ବାହାରର ଆସାମୀ ଆସି ମର୍ଡ଼ର କରି ଖସି ଚାଲି ଯାଇଛନ୍ତି। ଆମକୁ ଶମ୍ଭୁର ପୁରା ହିଷ୍ଟ୍ରି ବାହାର କରିବାକୁ ହେବ, ନହେଲେ ଏ ଗରିବ ଲୋକଟାକୁ କିଏ ବା କାହିଁ ମାରିଥାନ୍ତା, ସେ କଥା ମୁଁ ବୁଝିପାରୁନି।
ଆମେ ଗରିବ ହେଇପାରୁ ସତ, ହେଲେ କାହା ପାଖରେ ହାତ ପତେଇବାନି।
ସବୁ ଠିକ ହେଇଯିବ। ଦୋକାନରୁ ଯେତିକି ଲାଭ ହବ ଆମେ ସେତିକିରେ ଚଳିଯିବା।
ଯେତେ କଷ୍ଟ ହେଲେ ମଧ୍ୟ ମୋ ପିଲାଙ୍କୁ ମୁଁ ଅଭାବରେ ରହିବାକୁ ଦେବି ନାହିଁ। ତୁ ଦେଖିବୁ ସୁମତି, ଏବେ ସିନା ଦୋକାନ ଫାଙ୍କା ଚାଲିଛି, କିନ୍ତୁ ମୋ ହାତ ତିଆରି ମିଠା ନେବାକୁ ଏଠି ଲୋକଙ୍କର ଲାଇନ୍ ଲାଗିଯିବ।
ଆମେ ଦି ଜଣ ଖଟିଲେ ପେଟ ଅପସା ରହିବନି ମ, ତମେ କାହିଁ ବ୍ୟସ୍ତ ହଉଛ?
ପରିବାର ପୋଷିବା ପାଇଁ ଶମ୍ଭୁ ସୁନାରାମଙ୍କ ଦୋକାନରେ କାମ କରୁଥିଲା। ହେଲେ ରାସ୍ତା କଡ଼ରେ ମିଠା ବିକ୍ରି କରୁଛୁ କ'ଣ ପାଇଁ ଶମ୍ଭୁ? ଏ କଥାର ଉତ୍ତର ଦେବା ପାଇଁ ଶମ୍ଭୁ କିନ୍ତୁ ଏ ଦୁନିଆରେ ଆଉ ନଥିଲା। ପୋଲିସ ଟିମ୍ ତା ସ୍ତ୍ରୀ ପାଖରୁ ସବୁ କଥା ବୁଝିବାକୁ ଚେଷ୍ଟା କରୁଥିଲେ। ଇନ୍ସପେକ୍ଟର ତା ସ୍ତ୍ରୀକୁ ପଚାରିଲେ, ଆଚ୍ଛା, ଶମ୍ଭୁ କିଏ ଧମକ ଦେଇଥିଲା? ଶମ୍ଭୁର କାହା ସହିତ ଝଗଡ଼ା ହେଇଥିଲା?
ଆଙ୍କର କାହା ସାଙ୍ଗରେ କିଛି ଝଗଡ଼ା ନଥିଲା ସାର୍, ସବୁବେଳେ ଆଙ୍କର କାମରେ ମନ।
ଯଦି କାହା ସହିତ କିଛି ଝଗଡ଼ା ନଥିଲା, ତାହେଲେ ୟାଙ୍କୁ କିଏ କ'ଣ ପାଇଁ ମାରିଲା?
କିଏ କାହିଁକି ମାରିବ ସାର୍, ସେଇ ମିଠା ଦୋକାନୀ ମାଲିକ ହିଁ ୟାଙ୍କୁ ମାରିଛି।
କାହିଁକି? ଏବେ ପରା କହୁଥିଲ ଶମ୍ଭୁ ସହିତ କାହାର ଝଗଡ଼ା ହେଇନି ବୋଲି।
ମୋ ସ୍ୱାମୀ ଭଲ କାରିଗର ଥିଲେ ସାର୍, ହେଲେ ମାଲିକ ଆଗ ଦରମା ବଢଉନଥିଲା, ସେଇଥିପାଇଁ ମାଲିକ ସାଙ୍ଗରେ ଆଙ୍କର ଟିକେ କଣ ପାଟିତୁଣ୍ଡ ହେଇଯାଇଥିଲା।
ଦରମା ବଢ଼ା, ଦରମା ବଢ଼ାଅ, ସବୁବେଳେ କ'ଣ କହୁଛୁ କିରେ?
ସବୁବେଳେ କୋଉଠି କହୁଛି ବାବୁ, ତମେ ମୋତେ ଚିହ୍ନିନ ନା ଜାଣିନ? ଏତିକି ଦରମାରେ ମୋ ପିଲା ଛୁଆ ଚଳିବେ କେମିତି?
ଦେଖ, ଗୋଟେ କାରିଗରକୁ ଯେତିକି ଟଙ୍କା ଦେବା କଥା ତତେ ଆମେ ସେତିକି ଦଉଛୁ। ଆହୁରି ତୁ ଅଧିକା ମାଗିଲେ ଆମେ କ'ଣ ଜମି ବିକି ତ ଦବୁ?
ମୋତେ ଯେତେବେଳେ ଯୋଉ କାମ କହୁଛ ମୁଁ ତା କରୁଛି, ଦିନ ରାତି କିଛି ମାନୁନି। ଆଉ ଦରମା ନ ବଢ଼େଇଲେ ମୁଁ ଆଉ କାମ କରିପାରିବିନି।
ଆରେ କ'ଣ ଟଙ୍କା ଟଙ୍କା ହଉଛୁ କିରେ? ଆମର ବେପାରଟା ଆଗ ଜମିଯାଉ, ତାପରେ ତୋ ଟଙ୍କା ବଢ଼େଇ ଦେବି ମୁଁ।
ନାଇଁ ବୁଢ଼ା ବାବୁ, ଦରମା ନ ବଢ଼େଇଲେ ମୁଁ ଆଉ କାମ କରିବିନି।
କାମ କରିବୁନି ଯଦି ବାହାର ଯା। ସବୁବେଳେ ଗୋଟେ ଧମକ ଦଉଛୁ, ପଇସା ବଢ଼ା, ପଇସା ବଢ଼ା। ଏ କଥା ଶମ୍ଭୁକୁ କହୁଥିଲେ ଅନୁପ। ଦୋକାନ ଭିତରେ ଆରମ୍ଭ ହେଇଯାଇଥିଲା ଶମ୍ଭୁ ଆଉ ଅନୁପର ଝଗଡ଼ା। ତାପରେ ଶମ୍ଭୁ ଦୋକାନ ଛାଡ଼ି ଚାଲି ଆସିଥିଲା। ରାସ୍ତା ପାଖରେ ନିଜେ ଆରମ୍ଭ କରିଥିଲା ମିଠା ଦୋକାନ। ଶମ୍ଭୁର ସ୍ତ୍ରୀ ପୋଲିସକୁ କାନ୍ଦି କାନ୍ଦି କହିଲା, ସାର୍, ସେଥିରେ ବି ଦାଉ ସାଜିଲା ମାଲିକ। ମାଲିକର ନାତି ରାକା ବାରମ୍ବାର ଆସି ଆମକୁ ଧମକ ଦଉଥିଲା।
ଏ ଶମ୍ଭୁ, ଭଲରେ ଭଲରେ କହୁଛି, ଏଠୁ ଜଲ୍ଦି ଦୋକାନ ଉଠା, ନହେଲେ ଆମେ ତୋ ଦୋକାନଟାକୁ ସାଙ୍ଗେ ସାଙ୍ଗେ ଏଠି ଭାଙ୍ଗିଦବୁ। ଶଳା ଗୋଟେ ଫାର୍ସ ଚଲେଇଛୁ ଏଠି।
ସାନ ବାବୁ, ଆମେ ତ ତମର କିଛି କ୍ଷତି କରିନୁ, ତମେ କାହିଁ ଆମ ପଛରେ ପଡିଛ?
କଣ କହିଲୁ? ଆମର କିଛି କ୍ଷତି କରିନ? ପଚାର ତୋ ସ୍ୱାମୀକୁ ପଚାର। ଶଳା ଆମରି ଦୋକାନରେ ରହିକି କାମ କରୁଥିଲା, ଏଠି ନିଜେ ଦୋକାନ ଖୋଲିକି ବସି ପଡିଛି ଆମ ଦୋକାନ ଘାଟା କରିବାକୁ।
ମୁଁ କାହିଁକି ଘାଟା କରିବି ସାନ ବାବୁ? ତମର ତ ବଡ଼ ଦୋକାନ, ମୋର ତ ଏଇ ଛୋଟ ମୋଟ ଦୋକାନ। ଯାହା ଦି ପଇସା ଲାଭ ହେଉଛି ସେଥିରେ ମୁଁ ଦୁଃଖେ ସୁଖେ ଚଳି ଯାଉଛି।
ଶଳା ମତେ ଏଠି ଗପ ଶୁଣାଉଛୁ ବେ। ଏ ବହଳା, ତା ଦୋକାନକୁ ଜଲ୍ଦି ଭାଙ୍ଗ।
ମୋ ଜିନିଷରେ ହାତ ମାରନା କହିଦଉଛି, ମୋ ଜିନିଷରେ ହାତ ମାରନା କହିଦଉଛି, ନହେଲେ ଭଲ ହବନି କହୁଛି।
ଦେଖ, କଣ ମତେ ଧମକ ଦଉଛୁ ବେ? ଶଳା ଦି କୋଟିର ମଣିଷ ହବୁନି, ତୁ କଣ ମତେ ଧମକ ଦଉଛୁ ବେ? ତୁ ମତେ କଣ ଧମକ ଦଉଛୁ?
ଆମର କେହି ସାହା ଭରସା ନାହାନ୍ତି ସାର୍। ଆପଣ ଯଦି ଆମ ଗୁହାରି ନ ଶୁଣିବେ, ଆମେ କାହା ଆଗରେ ଗୁହାରି କରିବୁ?
ଆମ କଥା ଟିକେ ବୁଝନ୍ତୁ ସାର୍, ଆମେ ଗରିବ ଲୋକ, ଛୋଟିଆ ଦୋକାନ ଖଣ୍ଡେ କରି ଚଳୁଛୁ। ସେମାନେ ବଡ଼ ଲୋକ ବୋଲି କ'ଣ ତାଙ୍କ ଇଚ୍ଛା ଯାହା ମନ ତାହା କରିବେ?
ଆଚ୍ଛା ହଉ ହଉ, କ'ଣ ହେଇଛି ବୁଝିବା ବୁଝିବା।
ଆଜି ମଧ୍ୟ ଆମକୁ ବାଡ଼େଇଛନ୍ତି ଆଜ୍ଞା। ସେମାନେ ବଡ଼ ଲୋକ ବୋଲି କଣ ଆମକୁ ବଞ୍ଚିବାକୁ ଦେବେ ନା? ଆମକୁ ବଞ୍ଚାନ୍ତୁ ସାର୍।
ସେମାନେ ବଡ଼ ଲୋକ ହୁଅନ୍ତୁ କି ଛୋଟ ଲୋକ ହୁଅନ୍ତୁ, ଏ ଆଇନ ସମସ୍ତଙ୍କ ପାଇଁ ସମାନ। ତମେ ବ୍ୟସ୍ତ ହୁଅନି, ଆମେ ସେମାନଙ୍କ କଥା ବୁଝୁଛୁ।
ରାକା ଶମ୍ଭୁର ଦୋକାନ ଭାଙ୍ଗିବା ପରେ ସାଙ୍ଗେ ସାଙ୍ଗେ ଆକ୍ସନ ନେଇଥିଲା ପୋଲିସ ଟିମ୍। ଆଉ ଏ କଥା ବି ସେ ଥାନାରେ ଫଇସଲା ହେଇଥିଲା। ଅନୁପ ପୋଲିସ କି କହିଲେ, ଆଜ୍ଞା, ମୁଁ କଥା ଦଉଛି, ମୋ ପୁଅ ଆଉ ଦିନେ ବି ଏମିତି ଭୁଲ କରିବନି। ଥାନା ବାବୁ ରାଗି ଯାଇ କହିଲେ, ତମ ବାପ ପୁଅ ଦିଟା ଆଉ ଦିନେ ଭୁଲ କଲେ ଭିତରେ ଠୋକିଦେବି।
ଓ, ବାପ ପୁଅ ଦିଟା କ'ଣ ଗୁଣ୍ଡା? ଆଁ ଗୁଣ୍ଡା? ତମେ ତ ତମ ବେପାର କରିବ, ସିଏ ତା ବେପାର କରିବ।
ଗୁଣ୍ଡାଗର୍ଦି କ'ଣ? ପୁରେଇ ଦେବେ ଭିତରେ ଶଳା, ସେଇଠି ବସି ଗୁଣ୍ଡାଗିରି କରୁଥିବ।
ସାର୍, ଏମିତି ଭୁଲ ଆଉ କେବେ ହେବନି ସାର୍। ମୁଁ ମୋ ପୁଅକୁ ବୁଝେଇଦେବି।
ଭଲ କି ବୁଝାଅ, ଆଉ ଥରେ ଯେମିତି ତମମାନଙ୍କ ନାଁରେ କମ୍ପ୍ଲେନ୍ ନ ଆସେ।
ଆସିବନି ସାର୍।
ଏୟ ଓ ବାବୁ, ତାହେଲେ ତୁ ଦିନ୍ତଗୁଲା ଭାଙ୍ଗି ତ ସେ ବାବଦକୁ ବାହାର କଲ, 5000 ଟଙ୍କା ବାହାର କଲ, ବାହାର କଲ।
ଆରେ ବାହାର କର, ଖାତିର ହଉନି ନା।
ତାହେଲେ ସେ ଝଗଡ଼ା ପାଇଁ ଶମ୍ଭୁକୁ ମାଲିକ ପରିବାର ଲୋକେ ମାରିଦେଲେ ନା ଆଉ କିଏ ଥିଲା ପରଦା ପଛର ଖଳନାୟକ? ଏବେ ପୋଲିସର ପ୍ରଥମ ଟାର୍ଗେଟ ଥିଲା ସୁନାରାମକୁ ପରିବାର ଲୋକେ। ସୁନାରାମ ଆଉ ତା ପୁଅ ଅନୁପକୁ ପୋଲିସ ଥାନାକୁ ଉଠେଇ ଆଣିଥିଲା। ଇନ୍ସପେକ୍ଟର ଧମକ ଦେଇ କହିଲେ, ଏଇ ସତ କହ, ସତ କହ ବେ, ଶମ୍ଭୁ କଣ ପାଇଁ ମାଇଲୁ? କହ ବେ, କାହିଁକି ଶମ୍ଭୁକୁ ମାଇଲୁ?
ସତ ନ କହିଲା ଯାଏ ଏକ ତମମାନଙ୍କୁ କେହି ବି ବଞ୍ଚେଇ ପାରିବେନି।
ଆମେ ତାକୁ ମାରିନୁ ସାର୍, ମୁଁ ବୁଢ଼ା ଲୋକଟେ, ଏ ବିଷୟରେ କିଛି ଜାଣିନି।
ତମେ ସିନା ବୁଢ଼ା ଲୋକ, ହେଲେ ତମ ପୁଅ ଆଉ ତମ ନାତି ପୁରା ପରିବାର ମିଶି ନିରୀହ ଲୋକଟାକୁ ମାରିଦେଲ।
ସାର୍, ଆମେ ଆମ ବେପାରରେ ବ୍ୟସ୍ତ ଅଛୁ ସାର୍, ତା ପଛରେ ଆମେ କାହିଁକି ଲାଗିବୁ? ତା ଛଡ଼ା ଜୋରମାନି ଦେଲା ଦିନଠୁ ଆମେ ହାତରୁ ତା ଆଡ଼େ ଅନଉନୁ ସାର୍।
ଏକ ଆରେ ଏତେ ଭଦ୍ର ଲୋକ ତମେ, ତୋ ପୁଅ ରାକା କୁଆଡ଼େ ଲୁଚି କହିଲୁ ମତେ?
ସେଇଟା ଗୋଟେ ବାଳୁଙ୍ଗାଟେ ସାର୍, ସେ ଦିନେ ଦିନେ ଭୋଜି କରିବାକୁ ବାହାରେ ରହିଯାଏ।
ଶମ୍ଭୁର ମରିବା ଖବର ଶୁଣିଲା ପରେ ସେ ଡରରେ ଘରକୁ ଆସୁନି ସାର୍। ତା ଛଡ଼ା ଲୋକମାନେ ଆମକୁ ସନ୍ଦେହ କରୁଛନ୍ତି ବୋଲି ସେ ଡରି ଯାଇଥିବ। ଆମେ ବି ତାକୁ ଖୋଜୁଛୁ ସାର୍।
ସାର୍, ଆମେ ଚାରିଆଡ଼େ ଖୋଜି ସାରିଲୁଣୁ, ହେଲେ କୋଉଠି ଲାକଲା କୋଉଠି ଖବର ମିଳୁନି।
ରାକା ମର୍ଡର କରିନି, ଆମେ ଏ କଥା ସିସିଟିଭିରୁ ଦେଖି ସାରିଛେ। ତାହେଲେ ରାକା ଲୁଚୁଛି କାହିଁକି?
ସାର୍, ତାମାନେ ଶମ୍ଭୁ ମର୍ଡରରେ ରାକାର ହାତ ନାହିଁ?
ନିଶ୍ଚୟ ହାତ ଅଛି। ରାକା ଧରା ପଡ଼ିଲା ପରେ ସବୁ କିଛି ଜଣା ପଡ଼ିଯିବ।
ସାର୍, ଶମ୍ଭୁର ଆଉ କାହା ସହିତ ବିବାଦ ନାହିଁ ତ? ସାର୍, ମୋ କହିବା ମତଲବ ହେଲା ଏପଟେ ଆମେ ସୁନାରାମର ପରିବାର ପଛରେ ପଡ଼ିଥିବା, ଆଉ ଏପଟେ ଅପରାଧୀ ଖସିଯିବନି ତ?
ପୁରା ଚାନ୍ସ ଅଛି। ତମେ ଗୋଟେ କାମ କର, ମିଛରେ ପ୍ରଚାର କର ଉତ୍ତରପ୍ରଦେଶରେ ବିକାଶ ଦୁବେକୁ ଯେମିତି ପୋଲିସ ଏନକାଉଣ୍ଟର କଲା, ରାକା ଧରା ପଡ଼ିବା ମାନେ ଆମେମାନେ ତାକୁ ସେମିତି ଗୁଳି କରିବା।
ବୁଝିଗଲି ସାର୍।
ଆଚ୍ଛା, ତମେ ବୁଝିଲ?
ଲୋକାଲ ମାର୍କେଟରେ ପୋଲିସ ଜାଲ ବିଛେଇଥିଲା। ଲୋକଙ୍କୁ ପୋଲିସ କହୁଥିଲା, ଉତ୍ତରପ୍ରଦେଶର ବିକାଶ ଦୁବେକୁ ଯେମିତି ପୋଲିସ ଏନକାଉଣ୍ଟର କରିଦେଲା, ରାକା ଧରା ପଡ଼ିଲେ ତାକୁ ମଧ୍ୟ ସିଧା ଏନକାଉଣ୍ଟର କରିଦେବି। ପୋଲିସ ସାଙ୍ଗରେ ଖେଳୁଛି। ଏନକାଉଣ୍ଟର ଭୟରେ କୋର୍ଟରେ ଯାଇ ସରେଣ୍ଡର କରିଥିଲା ରାକା। ଆଉ ପୋଲିସ ତାକୁ ହେଫାଜତକୁ ନେଲା ବେଳେ ସେ ଖାଲି ଭୟରେ ଥରୁଥାଏ।
ଏଇ, କାଇଁ ଧରୁଛୁ, କାଇଁ ଧରୁଛୁ? ସତ କହ, ଶମ୍ଭୁ କିଏ ମାରିଲା?
ସାର୍, ସତ କହୁଛି ସାର୍, ମୁଁ ମାନି, ମୁଁ ମାରିନି ସାର୍, ମୁଁ ମାରିନି ସାର୍। ଶମ୍ଭୁକୁ ଭିକି ଆଉ ଗିଟୁ ମାରିଛନ୍ତି। ମୁଁ ତାଙ୍କୁ ସାର୍ 10,000 ଟଙ୍କା ଆଡ଼ଭାନ୍ସ ଦେଇଥିଲି।
ଏକ କାଇଁ ମାରିଛନ୍ତି କହ?
ସାର୍, ଶମ୍ଭୁ ବହୁତ ଭଲ କାରିଗର ଥିଲା। ଆମ ଦୋକାନ ପାଖରେ ତାକୁ ଦୋକାନ ଦେବାକୁ ଆମେ ବହୁତ ଥର ମନା କରିଛୁ, କିନ୍ତୁ ସାର୍ ସେ ଜମାରୁ ବି ଶୁଣିଲାନି। ସାର୍, ଆମ ଦୋକାନ ପାଖକୁ ଯେତିକି ବି ଗରାଖ ଆସନ୍ତି ସବୁ ତା ପାଖକୁ ପଳାଉଥିଲେ। ଆମ ଦୋକାନ ସାର୍ ବହୁତ ଘାଟରେ ଚାଲୁଥିଲା, ସେଥିପାଇଁ।
ଯାହା ବି ଟଙ୍କା ଲାଗିବ ମୁଁ ଦେବାକୁ ରାଜି ଅଛି, କିନ୍ତୁ ସେ ଶମ୍ଭୁ ସେଠାରୁ ଦୋକାନ ଭାଙ୍ଗିବା ନିହାତି ଦରକାର।
କାମ ହେଇଯିବ ରାକା, ତୁ କାଇଁ ଟେନସନ୍ ନେଉଛୁ?
ୟା ଚୋଟ ପଡ଼ିଲେ ଶଳା ବାପାକୁ ମଉସଡ଼କି ଏରିଆ ଛାଡ଼ି ପଳେଇବ, ଆଉ ବାଉଁଶ ଥିବ ନା ବଇଁଶୀ ବାଜିବ।
10,000 ଟଙ୍କା ଅଛି, ବାକି ତକ ପଇସା କାମ ସରିଲା ପରେ ହାତକୁ ହାତ ନେଇଯିବ।
ଟଙ୍କା ତ ଠିକ୍ ଅଛି, ଆମେ ସେଠି ଯଦି ଧରା ପଡ଼ୁ ଓକିଲ କଥା ତୁ ବୁଝିବୁ ତ?
ସେ କଥା ତମର ଜମାରୁ ବି ବୁଝିବା ଦରକାର ନାହିଁ। ସବୁଠାରୁ ଭଲ ଓକିଲ ତମକୁ ଦେବି, କିନ୍ତୁ ମୋ କାମଟା ଭଲରେ ଭଲରେ ହେଇଯିବା ଦରକାର। ଆଉ ହଁ, ତମେ ଦି ଜଣ ସେଠି ଯେମିତି ଧରା ନ ପଡ଼।
ଆରେ ଧରା ପଡ଼ିବାର ଚାନ୍ସ ହିଁ ନାହିଁ। ଯଦି ଧରା ପଡ଼ିଲେ ସେତେବେଳେ ଦେଖାଯିବ। ତୁ ଖାଲି ସେ ଶଳାକୁ ଚିହ୍ନେଇ ଦେ, ବାକି କାମ ଆମେ ବୁଝିବୁ।
ଠିକ ଅଛି, ଚାଲ ମୋ ସହିତ, ମୁଁ ଚିହ୍ନି ଦେଉଛି ତାକୁ। କିନ୍ତୁ କାଲି ସକାଳ ଭିତରେ ମୋ କାମ ହେଇଯିବା ଦରକାର। ଆଉ ତାପରେ ରାକା ସେ ସୁପାରି କିଲର ଦି ଜଣକୁ ଶମ୍ଭୁକୁ ଚିହ୍ନେଇ ଦେଇଥିଲା। ରାତି ଭିତରେ ସେମାନେ ପ୍ଲାନ୍ ତିଆରି କରିଥିଲେ। ସକାଳୁ କଟୁରୀ ଧରି ଶମ୍ଭୁ ଦୋକାନ ପାଖରେ ପହଞ୍ଚି ଯାଇଥିଲେ ଦି ଜଣ ସୁପାରି କିଲର। ଆଉ ଶମ୍ଭୁ ପାଖ ଦୋକାନରୁ ଚା ପିଇ ଫେରୁଥିଲା ବେଳେ ତା ଉପରେ ପଡ଼ିଥିଲା କଟୁରୀ ଚୋଟ।
ଆରେ, ଗୋଟେ ଗରିବ ଲୋକକୁ ତୁ ସୁପାରି ଦେଇକି ମାରିଦେଲୁ।
ସାର୍, ମୁଁ ସତ କହୁଛି ସାର୍, ମୁଁ ତାଙ୍କୁ ମାରିବା ପାଇଁ କହିନଥିଲି ସାର୍। ମୁଁ ଖାଲି କହିଥିଲି ତାକୁ ଧମକେଇବାକୁ ସାର୍, କାହିଁକିନା ତାକୁ ଧମକେଇ ଦେଇଥିଲେ ସେ ଡରିକି ଦୋକାନ ଭାଙ୍ଗି ଦେଇଥାନ୍ତା ସାର୍। ସେମାନେ ତାକୁ ମାରିଦେବେ ବୋଲି ମୁଁ କେବେ ବି ଭାବିନଥିଲି ସାର୍।
କ'ଣ ହେଲା? ଧମକ ଦଉଥିଲୁ, ପୁଣି ଖଣ୍ଡା ଧରିକି? ବେ, ସେ ମାର୍କେଟ କତ ବୋପାର? ହଁ, ଏ କହ, ସେ ଦି ଜଣ କୋଉଠି ଅଛନ୍ତି କହ, ଜଲ୍ଦି କହ।
ଗୋଟେ ଭଲ କାରିଗର ହେବା କ'ଣ ଭୁଲ? ଏମାନେ ନିଜ ବେପାର ପାଇଁ ଗୋଟେ ନିରୀହ ଲୋକଟାକୁ ମାରିଦେଲେ। ଏବେ କିନ୍ତୁ ସମସ୍ତ ଅଭିଯୁକ୍ତଙ୍କୁ ପୋଲିସ ଗିରଫ କରିସାରିଛି। ଆମ ଚାରିପଟେ ଏମିତି ଅନେକ ଲୋକ ଅଛନ୍ତି, ତାଙ୍କ ପାଖରୁ ଦୂରେଇ ରହିବା ଉଚିତ। ତା ନହେଲେ ନିଜ ଜୀବନଟା କେତେବେଳେ ଚାଲିଯାଇପାରେ। ଜୀବିକା ପାଇଁ କାମ କର, ହେଲେ ଶତ୍ରୁ ତିଆରି କର ନାହିଁ। କଳିଆ ଲୋକଠୁ ଦୂରେଇ ଯାଅ ହେ, ଅକାଳେ ଅଯଥା ମର ନାହିଁ। ସୁସ୍ଥ ରୁହନ୍ତୁ, ସତର୍କ ରୁହନ୍ତୁ। ନମସ୍କାର।